ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆଉ ଆଜି ମୁଁ ଆପଣଙ୍କୁ କହିବି ହ୍ୱାଟ୍ସଆପ୍ ବିଷୟରେ କିଛି, ଯେ ହ୍ୱାଟ୍ସଆପ୍ରେ ଆପଣ କେମିତି ଲକ୍ ଲଗାଇ ପାରିବେ ଯେ ଯେକୌଣସି ଫଟୋ ପଠାଉଛନ୍ତି ତା ପ୍ରାଇଭେସି ହିସାବରେ ଯିବ। ଯାହାକୁ ଆପଣ ପଠାଉଛନ୍ତି ତା ଛଡ଼ା କେହି ବି ଦେଖିପାରିବେନି କି ଆପଣ ତାକୁ ପାସୱାର୍ଡ଼ କହିବେ। ଧରନ୍ତୁ ସପୋଜ୍ ଆପଣଙ୍କର ଜଣ ଯେଉଁ ଫ୍ରେଣ୍ଡ ପାଖକୁ ପଠାଉଛନ୍ତି, ତାର ଫୋନ୍ ନାହିଁ, ତାଙ୍କର ଫୋନ୍ ନାହିଁ, ତ ସେ ତାଙ୍କର ଫ୍ୟାମିଲି ମେମ୍ବରଙ୍କ ତାଙ୍କର ଯେକୌଣସି ଫୋନ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କର ତାଙ୍କର ଗୋଟେ ଡକୁମେଣ୍ଟ କିମ୍ବା ଯେକୌଣସି ପ୍ରାଇଭେସି ଫଟୋ ହଉ, ତାଙ୍କୁ ସେଣ୍ଡ କରିବାର ଅଛି। ତ ଅନ୍ୟ ଜଣଙ୍କ ଫୋନ୍କୁ ସେଣ୍ଡ କରୁଛନ୍ତି ମାନେ ଡର ରହିବ କି ତାଙ୍କର କୌଣସି ଫାଇଲ୍ରେ ରହିଯିବ କିମ୍ବା ସେ ପଛରେ ଦେଖିଦେବେ କିମ୍ବା ଡିଲିଟ୍ କଲା ପରେ ବି ତ ରିସାଇକଲ୍ ବିନ୍ରେ ରହିପାରୁଛି। ତ ଆପଣ କେମିତି ତାଙ୍କୁ ସେ ନିର୍ଭୟରେ ସେ ଫଟୋ ପଠାଇବେ ଯେ ସେ ବ୍ୟକ୍ତି କେବେ ବି ଦେଖିପାରିବେନି, ତାଙ୍କ ଫୋନ୍ରେ ଥିବ ବି ସେ ଦେଖିପାରିବେନି, ତା ବିଷୟରେ ମୁଁ ଡିଟେଲ୍ସ କହିବି ଯେ ଆପଣ କେମିତି ସେ ଫଟୋରେ ପାସୱାର୍ଡ଼ ଲଗେଇ ତାଙ୍କୁ ପଠାଇବେ, ଯେ ଆପଣ ତାଙ୍କୁ କଲ୍ରେ କହିପାରିବେ କି ଯେ ମୁଁ ଏଇଆ ପାସୱାର୍ଡ଼ ଅଛି, ତ ଓପନ୍ କଲେ ଫଟୋଟି ଏବେ ତୁମକୁ ଶୋ କରିବ। ତ ଏହା କହିକି ଆପଣ କେମିତି ସେ ଫଟୋଟି କ୍ରିଏଟ୍ କରିପାରିବେ, କେଉଁ ଆପ୍ ଦରକାର, ତା ବିଷୟରେ ମୁଁ ଡିଟେଲ୍ସ କହିବି। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏମିତି ମୋର ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ।
ତ ଆପଣ ଯେବେ ବି ହ୍ୱାଟ୍ସଆପ୍ରେ କାହାକୁ ଫଟୋ ସେଣ୍ଡ କରୁଥିବେ, ତ ଏମିତି ଆପଣଙ୍କୁ ଫଟୋ ଶୋ କରୁଥିବ। କିନ୍ତୁ ଏବେ ଯେଉଁ ଆପଣ ଆପ୍ରେ କରିବେ, ତ ସେ ଆପ୍ରେ PDF ଦ୍ୱାରା ହେବ। ତ ସେ ଆପ୍କୁ ଆପଣ ପ୍ରଥମେ ଯିବେ। ତ ସେ ଆପ୍ର ନାଁ କ'ଣ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ତ ଆପ୍କୁ ଆପଣ ଏଣ୍ଟର କରିନେବେ। ତ ଆପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ସେ ଆପ୍କୁ ର ଇଣ୍ଟରଫେସ୍। ତ ସେ ଆପ୍ରେ ଏଣ୍ଟର କଲା ପରେ ତ ଦେଖନ୍ତୁ, ଏଠି ପ୍ଲସ୍ର ଆଇକନ୍ ଏଠି ଅଛି। ତ ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ତ ପ୍ଲସ୍ର ଆଇକନ୍ରେ ଆପଣ କ୍ଲିକ୍ କରିନେବେ। ତ ପ୍ଲସ୍ର ଆଇକନ୍ରେ କ୍ଲିକ୍ କଲା ପରେ ଆପଣ କ୍ୟାମେରାରେ ମଧ୍ୟ ଡାଇରେକ୍ଟ ଫଟୋ ଉଠେଇକି ସେଣ୍ଡ କରିପାରିବେ ଏବଂ ଗ୍ୟାଲେରୀ ଦେଖନ୍ତୁ, ଗ୍ୟାଲେରୀରେ ତାପରେ କ୍ଲିକ୍ କରିନେବେ। ତ ଗ୍ୟାଲେରୀରେ କ୍ଲିକ୍ କଲା ପରେ ତ ଆମେ ଫାଷ୍ଟ ଟାଇମ୍ ଏ ଆପ୍କୁ ଅନ୍ କରିଛନ୍ତି, ତ ଆଲାଉ ମାଗିଲା ଯେ ଆପଣଙ୍କ ଫଟୋର ଯେଉଁ ଆକ୍ସେସ୍ କରିବା ପାଇଁ, ଆପଣଙ୍କ ଫଟୋ ଯେଉଁ ଗ୍ୟାଲେରୀ ଅଛି ଦେଖିବା ପାଇଁ, ତ ଆଲାଉ ଆପଣ କ୍ଲିକ୍ କରିନେବେ। ତ ଆଲାଉରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁଥିରୁ ଯେଉଁ ଫଟୋ ପଠାଇବାକୁ ଚାହୁଁଛନ୍ତି, ତ ମୁଁ ଏଇ ହ୍ୱାଟ୍ସଆପ୍ରୁ ପଠାଇବାକୁ ଚାହୁଁଛି, ତ ଏଇ ଫଟୋଟି, ଫାଷ୍ଟ ଫଟୋଟି ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଡନ୍ର ସିମ୍ବଲ୍ ଆସୁଛି, ତ ଡନ୍ରେ କ୍ଲିକ୍ କରିନେବେ। ତ ଡନ୍ରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଠି ଯେଉଁ ଉପରେ ଦେଖନ୍ତୁ ଯେ ଦେଖନ୍ତୁ, ମିଡ଼ିଲରେ ଯେଉଁ ମଝିରେ ଯେଉଁ ଅଛି ଦେଖନ୍ତୁ ଆଇକନ୍ଟି, ତ ସେ ମଝି ଆଇକନ୍ରେ ଆପଣ କ୍ଲିକ୍ କରିନେବେ। ତ ମଝି ଆଇକନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଣ୍ଟର PDF file name. ତ ସେ ଫାଇଲ୍ର ନେମ୍ କ'ଣ ଦେବାକୁ ଚାହୁଁଛନ୍ତି? ଧରନ୍ତୁ ମୁଁ ଦେଇଦେଲି ରାଜେଶ ଦେଇଦେଲି। ତ ରାଜେଶ ଦେଲା ପରେ ତ ପାସୱାର୍ଡ଼ ପ୍ରୋଟେକ୍ସନ୍ ଆପଣ ଏଠି ଅନ୍ କରିନେବେ। ତ ଏଠି ଦେଖନ୍ତୁ, ପାସୱାର୍ଡ଼ ପ୍ରୋଟେକ୍ସନ୍ ଉପରେ ଟିକ୍ କରିନେବେ। ତ ତାପରେ ଲେଖା ହେଲା PDF password. ତ PDF password ଧରନ୍ତୁ ମୁଁ ଆପଣ ଗୋଟେ ଧରନ୍ତୁ ଯେକୌଣସି ପାସୱାର୍ଡ଼ ଆପଣ ଦେଇପାରନ୍ତି। ତ ମୁଁ ଏକ୍ଜାମ୍ପଲ୍ ଥ୍ରୋରେ ତ 12345 ତ ଦେଇଦେଲି। ତ ଦେଲା ପରେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଇମେଜ୍ କମ୍ପ୍ରେସନ୍। ତ ଇମେଜ୍ କମ୍ପ୍ରେସନ୍ରେ ଆପଣ କ'ଣ ଲୋ କ୍ୱାଲିଟିର ଇମେଜ୍, ତ ମିଡ଼ିୟମ୍ କ୍ୱାଲିଟି, ହାଇ କ୍ୱାଲିଟି, ତ ସେ ନୋ କମ୍ପ୍ରେସନ୍ରେ ଥାଉ। ତ ଆପଣ ଏମିତି ତ ଓକେ କରିନେବେ। ତ ଓକେ କଲା ପରେ ଦେଖନ୍ତୁ, ଆପଣଙ୍କର PDFଟି ଏମିତି ଆଡ଼ଭର୍ଟାଇଜମେଣ୍ଟ ତ ଏବେ ସବୁ କିଛି ଆପ୍ରେ ଆସୁଛି। ତ ଏମିତି ଆଡ଼ଭର୍ଟାଇଜମେଣ୍ଟ ଆସିଲା ପରେ ତ ତାପରେ ଆଡ଼ଭର୍ଟାଇଜମେଣ୍ଟ କ୍ଲୋଜ୍ କରି ଦେଖନ୍ତୁ, ଏମିତି ଆପଣଙ୍କର ଆସିଯିବ। ଦେଖନ୍ତୁ, ତ ଆପଣ ତାପରେ ଦେଖନ୍ତୁ, ଏମିତି ଯେଉଁ ଇଣ୍ଟରଫେସ୍ଟି ଆସିଲା, ଯେଉଁ ଫଟୋଟି ଆପଣ କ୍ରିଏଟ୍ ହେଇକି ଦେଖନ୍ତୁ, ଏଇ ଯେଉଁ ରାଇଟ୍ ସାଇଡ଼୍ ଉପରେ ଯେଉଁ ଅଛି ତ ଲୋଗୋଟି, ସେଇଥିରେ କ୍ଲିକ୍ କରିନେବେ। ତ ଫଟୋଟି ଯାଇକି ସେଇଠି ଅଛି। ତ ଏଇ ଯେଉଁ ରାଇଟ୍ ସାଇଡ଼୍ ଲୋଗୋରେ କ୍ଲିକ୍ କରିନେବେ। ତ ରାଇଟ୍ ସାଇଡ଼୍ ଲୋଗୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ରାଜେଶ PDF ବନା ହେଇକି ଏଠି ରହିଛି ଫାଇଲ୍ ହେଇକି। ତ ସାଇଡ଼୍ରେ ଦେଖନ୍ତୁ, ସେୟାରର ଲୋଗୋ ଅଛି। ତ ସେୟାର ଲୋଗୋରେ ଆପଣ କ୍ଲିକ୍ କରିନେବେ। ତ ସେୟାର ଲୋଗୋରେ କ୍ଲିକ୍ କଲା ପରେ ଆପଣ ହ୍ୱାଟ୍ସଆପ୍ରେ ପଠାଇବାକୁ ଚାହୁଁଛନ୍ତି, କେଉଁଥିରେ ପଠାଇବାକୁ ଚାହୁଁଛନ୍ତି? ତ ମୁଁ ହ୍ୱାଟ୍ସଆପ୍ରେ ଧରନ୍ତୁ ପଠାଇବାକୁ ଚାହୁଁଛି, ତ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିନେଲି। ତ ଯାହାକୁ ପଠାଇବାକୁ ଚାହୁଁଛେ ତାକୁ ପଠାଇଦେବେ। ଦେଖନ୍ତୁ, ଏମିତି ପଠାଇଦେଲେ ଏବଂ ପଠାଇଦେଲା ପରେ ଦେଖନ୍ତୁ, ତା ଉପରେ ସିଏ ଧରନ୍ତୁ ତାଙ୍କ ପାଖରେ ପହଞ୍ଚିଗଲା ପରେ ସିଏ ଏମିତି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ପାସୱାର୍ଡ଼ ଶୋ କରିବ। ସେ ପାସୱାର୍ଡ଼ ଏଣ୍ଟର କଲେ ହିଁ ସେ ଯେଉଁ ଫଟୋରେ ପହଞ୍ଚି ପାରିବେ। ତ ପାସୱାର୍ଡ଼ ଦେଖନ୍ତୁ, ଆମେ ଧରନ୍ତୁ ଦେଇଥିଲେ ଯେଉଁ ପାସୱାର୍ଡ଼ଟି 12345। ତ କ୍ଲିକ୍ କରି ଓପନ୍ କରିନେଲେ ଦେଖନ୍ତୁ, ଫଟୋଟି ଓପନ୍ ହେଇଗଲା। ଜାଣିପାରିଲେ ଆପଣ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ।
ଏବଂ ଆପ୍ଟିର ନାଁ ହେଉଛି
ଇମେଜ୍ ଟୁ PDF। ତ ଏ ଦେଖନ୍ତୁ, ଏମିତି ତାର ଇଣ୍ଟରଫେସ୍। ଉପରେ ଦେଖନ୍ତୁ, ଲୋଗୋ ଆଉଛି ଇମେଜ୍ ଟୁ PDF। ଏମିତି ଲୋଗୋ ଥିବ, ଆପଣ ଡାଉନଲୋଡ଼ କରିପାରିବେ ଏବଂ ମୁଁ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି, ସେଠୁ ଆପଣ ଡାଉନଲୋଡ଼ କରିପାରିବେ ଇମେଜ୍ ଟୁ PDF। ଏବଂ ଆପଣଙ୍କୁ ଏ ଆପ୍ଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋର ଏମିତି ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ। ଧନ୍ୟବାଦ।